ବକ୍ରତୁଣ୍ଡାୟ ବିଦ୍ମହେ ପାର୍ବତୀପୁତ୍ରାୟ ଧୀମହି ତନ୍ନୋ ଦନ୍ତି ପ୍ରଚୋଦୟାତ୍। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣାୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଏସିଆ ଟିଭିର ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଏସିଆ ଟିଭି ତରଫରୁ ସ୍ୱାଗତ ଜଣାଉଛି। ମୁଁ ଅଶ୍ୱିନ କୁମାର ଆଚାର୍ଯ୍ୟ ଆପଣମାନଙ୍କର ଅମର ବଚନ କାର୍ଯ୍ୟକ୍ରମକୁ ଆରମ୍ଭ କରିବାକୁ ଯାଉଛି। ଏସିଆ ମହାଦେଶ ହେଉଛି ବୃହତ୍ତମ ମହାଦେଶ। ଏହି ମହାଦେଶ ମଧ୍ୟରେ ଭାରତ ହେଉଛି ଏକ ଦେଶ। ଏ ଦେଶ ମଧ୍ୟରେ ଓଡ଼ିଶା ହେଉଛି ଗୋଟିଏ ପ୍ରଦେଶ। ଏ ପ୍ରଦେଶ ମଧ୍ୟରେ ଏସିଆ ଟିଭି ଆପଣମାନଙ୍କୁ ସ୍ୱାଗତ ସ୍ୱରୂପରେ ଅଭିନନ୍ଦନ କରାଉଛି ଅମର ବଚନ କାର୍ଯ୍ୟକ୍ରମ। ଆପଣମାନଙ୍କର ଏସିଆ ଟିଭି ଅମର ବଚନ ବୋଲି ଯେଉଁ ଛଅଟି ଅକ୍ଷରର ଅବନାର ଯେଉଁ ପଦଟି ଆଣି ଆପଣମାନଙ୍କ ନିକଟରେ ଉପସ୍ଥାପନ କରିଛି, ତାପରେ ଆଜି ଆମେ ବିଶ୍ଳେଷଣ କରିବା। ଏସିଆ ମହାଦେଶ ପାଞ୍ଚଟି ମହାସାଗରକୁ ନେଇ ରହିଅଛି। ଏ ପାଞ୍ଚଟି ମହାସାଗର, ଏକ ପ୍ରଶାନ୍ତ ମହାସାଗର, ଦ୍ୱିତୀୟ ଆରବ ମହାସାଗର, ତୃତୀୟ ଭାରତ ମହାସାଗର, ଚତୁର୍ଥ ଆଣ୍ଟାର୍କଟିକା ମହାସାଗର, ପଞ୍ଚମ ହେଉଛି ବଙ୍ଗୋପ ମହାସାଗର। ଏ ପାଞ୍ଚଟି ମହାସାଗରର ଅର୍ଥ ହେଉଛି ଆପଣମାନଙ୍କର ପଞ୍ଚଦେବତା। ଗୋଟିଏ ଶ୍ଲୋକ ଲେଖିଛନ୍ତି ବ୍ୟାସଦେବ, ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନା ଭିନ୍ନ ନଃ କର୍ତ୍ତବ୍ୟଂ ପଞ୍ଚଦେବଂ ନମସ୍ତୁତେ। ବ୍ୟାସଙ୍କ କଥା ଅନୁସାରେ, ବ୍ୟାସଙ୍କର ପ୍ରସଙ୍ଗ ଅନୁସାରେ ଏ ଏସିଆ ଟିଭି ବା ଏ ଏସିଆ ମହାଭାରତର ଟିଭି, ଏ ଟିଭି ଆମମାନଙ୍କର ନୁହଁ, ଇଏ କୌଣସି ଜଣେ ବ୍ୟକ୍ତିଙ୍କର ନୁହଁ, ଏ ହେଉଛି ସମ୍ପୂର୍ଣ୍ଣ ଏସିଆ ମହାଭାରତର ମହାଦେଶର ଏ ହେଉଛି ଟିଭି। ଏଥିରେ ଆମ ସମସ୍ତଙ୍କର ସମ୍ପୂର୍ଣ୍ଣ ଭାବରେ ଅଧିକାର ରହିଛି। ଏ ଅଧିକାରକୁ ଆଜି ଆପଣମାନଙ୍କ ପାଖରେ ଅଭ୍ୟର୍ଥନା ଜଣାଉଛି ଏସିଆ ଟିଭି। ଜଣେ ହେଉଛନ୍ତି ଗଣେଶ, ଆଉ ଜଣେ ହେଉଛନ୍ତି ନାରାୟଣ, ଆଉ ଜଣେ ହେଉଛନ୍ତି ଶିବ, ଆଉ ଜଣେ ହେଉଛନ୍ତି ମା ଅମ୍ବିକା ଏବଂ ଆଉ ଜଣେ ହେଉଛନ୍ତି ଓಂ ଘୃଣୀ ସୂର୍ଯ୍ୟାୟ ନମଃ, ସୂର୍ଯ୍ୟ ନାରାୟଣ, ଯାହାଙ୍କୁ ଆମେ ଧର୍ମ ଦେବତା ବୋଲି କହୁଛେ। ଇଏ ପଞ୍ଚ ଦେବତା ପଞ୍ଚ ସାଗର ସଦୃଶ ଏ ଏସିଆ ମହାଦେଶକୁ ସମ୍ପୂର୍ଣ୍ଣ ଭାବରେ ବିସ୍ତୀର୍ଣ୍ଣ ହୋଇ ରହିଛନ୍ତି। ତିନି ଭାଗ ଜଳ, ଏକ ଭାଗ ସ୍ଥଳ ଭାଗରେ ଏ ଏସିଆ ମହାଦେଶ ଅବତୀର୍ଣ୍ଣ ହୋଇଛି। ଆପଣମାନଙ୍କର କାର୍ଯ୍ୟକ୍ରମର ନାମ ହେଉଛି ଅମର ବଚନ। ଦେଖନ୍ତୁ, ପ୍ରଥମ ଅକ୍ଷର ହେଉଛି ଅ, ଯାହାକୁ କୁହାଯାଏ ଆଦ୍ୟାକ୍ଷର। ଆପଣମାନଙ୍କର ଜଗନ୍ନାଥ ସଂସ୍କୃତି ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ ଲେଖିଲେ, କହିଲେ ଅକାର ବାସୁଦେବ ସ୍ୟାତ ମକାରଶ୍ଚ ମହେଶ୍ୱର ରକାର ଉଚ୍ୟତେ ବ୍ରହ୍ମା ତ୍ରିବିଧାଶ୍ଚ ଭଗବାନ। ଅକାର ହେଉଛନ୍ତି ସ୍ୱୟଂ ଅନାଦି ପୁରୁଷ ପରମାତ୍ମା ମହାବାହୁ ଜଗନ୍ନାଥ। ଦ୍ୱିତୀୟ ପଦ ଅକ୍ଷର ମୁକାର ଶବ୍ଦ, ଯାହାକୁ ଶିବ ବୋଲି ମହାମୃତ୍ୟୁଞ୍ଜୟ ଆଶୁତୋଷ ବୋଲି ଆମ୍ଭେମାନେ କହୁଛେ। ଅକର୍ମ କର୍ମଦାୟକ ଏ କଳିଯୁଗର ଦେବତା। ରକାର ଉକାର ଉଚ୍ୟତେ, ର ଆଉ ଉକାର ହେଉଛି ଗୋଟିଏ ଶବ୍ଦ, ଯାହାକୁ ବ୍ରହ୍ମା ବୋଲି କୁହାଯାଇଛି। ଶାସ୍ତ୍ରଗତ ସଙ୍ଗତି ଅନୁସାରେ ଏହାକୁ ବ୍ରହ୍ମା ବୋଲି କୁହାଯାଇଛି। ଇଏ ତିନୋଟି ଅକ୍ଷର, ତିନୋଟି ବିନ୍ଦୁ, ଯେତେବେଳେ ଏହି ସଂସାରଟି ସୃଷ୍ଟି ସର୍ଜନା ପ୍ରଭୁ ଅନାଦି ପୁରୁଷ କଲେ, ଯାହାଙ୍କୁ ବ୍ୟାସ କହିଲେ, ଦୈବାଧୀନଂ ଜଗତ ସର୍ବୋ ତେ ଜଗତ ଦେବତାଧୀନଂ ତେ ଦେବତା ମନ୍ତ୍ରଣାଧୀନଂ ତେ ମନ୍ତ୍ରା ବ୍ରାହ୍ମଣାଧୀନଂ ବ୍ରାହ୍ମଣଂ ମମ ଦେବତା। ଏ ସଂସାରଟା ଯେତେବେଳେ ସୃଷ୍ଟି କଲେ, ସେ ସମୟରେ ଏ ତିନୋଟି ବିନ୍ଦୁକୁ ସୃଷ୍ଟି କରିଥିଲେ।
ଗୋଟିଏ ହେଉଛି ଅ, ଆଉ ଗୋଟିଏ ହେଉଛି ମ, ଆଉ ଗୋଟିଏ ହେଉଛି ଉ। ଏ ତିନି ବିନ୍ଦୁର ସମ୍ମିଶ୍ରଣରେ ଓଙ୍କାର ସୃଷ୍ଟି ହୋଇଥାଏ। ତେଣୁ ଏ ଅମର ଶବ୍ଦଟି ହେଉଛି ଭଗବାନ, ସ୍ୱୟଂ ଭଗବାନ ସଦୃଶ। ତେଣୁ ଏ ଏସିଆ ମହାଦେଶ ମଧ୍ୟରେ ଯେଉଁ ପାଞ୍ଚଟି ଆପଣମାନଙ୍କର ମହାସାଗର ଅବସ୍ଥାପିତ ହୋଇଛି, ଏ ପାଞ୍ଚଟି ମହାସାଗର ହେଉଛନ୍ତି ପଞ୍ଚଦେବତା। ଏ ପଞ୍ଚଦେବତାଙ୍କର ଏକତ୍ରିତରେ ଯେତେବେଳେ ଆମେମାନେ ପୂଜା କରୁଛେ, ସେ ଦେବତା ହେଉଛନ୍ତି ସତ୍ୟ ନାରାୟଣ। ବୋଲାନନ୍ଦେ ଏକବାର ହରି। ଏ ସତ୍ୟ ନାରାୟଣ ଯିଏ, ସେ ହେଉଛନ୍ତି ଅନାଦି ପୁରୁଷ ପରମାତ୍ମା ମହାବାହୁ ଅନନ୍ତ ନାରାୟଣ, ଯାହାଙ୍କୁ ବ୍ୟାସଦେବ ଲେଖିଲେ ଶାନ୍ତାକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭି ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥଂ। ସେ ହେଉଛନ୍ତି ସ୍ୱୟଂ ଅନାଦି ପୁରୁଷ ପରମାତ୍ମା। ଆପଣମାନଙ୍କର କୃଷ୍ଣ ଅର୍ଜୁନକୁ ବୁଝେଇଲେ, ହେ ଅର୍ଜୁନ, ଏ ସଂସାର ହୋଇଥିଲା ଶୂନ୍ୟ, କେହି ଯେ ନଥିଲେ ଅର୍ଜୁନ। ଏ ସଂସାରଟା ଯେତେବେଳେ ଶୂନ୍ୟ ହୋଇଥିଲା, ଏ ସଂସାରଟା ଯେତେବେଳେ ଜଳମଗ୍ନ ହୋଇଥିଲା, ଠିକ ସେତେବେଳେ ହେ ଅର୍ଜୁନ, ଏ ସଂସାରରେ କେହି ନଥିଲେ, କେବଳ ଥିଲି ମୁଁ। ଏ ସଂସାରକୁ ସୃଷ୍ଟି କରିବା ପାଇଁ ମୁଁ ଶତ ଚେଷ୍ଟା କରିଲି। ଏ ଶତ ଚେଷ୍ଟା ମାଧ୍ୟମରେ ଏ ସଂସାରଟି ମୁଁ ତିଆରି କରିଛି। ତେଣୁ ମୋ ନାଁ ହେଉଛି କେବଳ ଏ ସଂସାର। ଏ ସଂସାରକୁ ତିଆରି କରିବା ପାଇଁ ଏ ସଂସାର ମଧ୍ୟରେ ମୁଁ ଅନେକ ଅନେକ ପ୍ରକାର ଜୀବଜନ୍ତୁ ମୁଁ ସୃଷ୍ଟି କରିଅଛି। ତେଣୁ ଏଇ ଯେଉଁ ଅକାର ଶବ୍ଦ ଆପଣମାନଙ୍କ ଆଗରେ ବା ଆପଣମାନଙ୍କ ସମ୍ମୁଖରେ ଆପଣଙ୍କ ଆଗରେ ଉପସ୍ଥାପନ କଲି, ଏ ଉପସ୍ଥାପନର ଅକାର ଶବ୍ଦର ଅର୍ଥ ହେଉଛି ଅନାଦି ପୁରୁଷ ପରମାତ୍ମା ମହାବାହୁ। ତେଣୁ ଏ ଅଶବ୍ଦର ଅର୍ଥ ହେଉଛି ଅନାଦି ପୁରୁଷ। ତେଣୁ ସେ ଅନନ୍ତ ନାରାୟଣ ସମସ୍ତଙ୍କର ମଙ୍ଗଳ ବିଧାନ କରିବା ପାଇଁ ଏ ସଂସାରରେ ଅବତୀର୍ଣ୍ଣ ହୋଇଛନ୍ତି। ଦ୍ୱିତୀୟ ଶବ୍ଦକୁ ଆମେ ଯିବା, ବଚନ। ଆଜ୍ଞା, ବଚନ ଅର୍ଥ ହେଉଛି ବାଣୀ ବା ପବନ। ଆପଣ ଦେଖନ୍ତୁ, ଏସିଆ ଟିଭି, ଏସିଆ ପରେ ଆଉ ଦୁଇଟି ଅକ୍ଷର ଆସିଲା, ସେ ହେଉଛି ଟିଭି। ଆଜ୍ଞା, ଟିଭିର ଅର୍ଥ ହେଉଛି, ଆକ୍ଷରିକ ଅର୍ଥ ହେଉଛି ଦୂରଦର୍ଶନ। ଦୂରଦର୍ଶନ ହେଉଛି ଗୋଟିଏ ପବନ। ପବନ ମାଧ୍ୟମରେ ଆମ୍ଭେମାନେ ଏ ଦୂରଦର୍ଶନ ଦେଖିପାରୁଛେ। କହିବା ବଚନ, ବଚନ ହେଉଛି କଥା। କଥାଟା କେଉଁ ଭଳି ଆସୁଛି ନା ପବନ ମାଧ୍ୟମରେ ଆସୁଛି। ଦେଖନ୍ତୁ, ଏ ଅନନ୍ତ ଏସିଆ ମହାଦେଶର ସୃଷ୍ଟି ହୋଇଥିବା ଏ ଯେଉଁ ଅଲୌକିକ ଗୋଟିଏ ଟିଭି, ଏ ଟିଭି ଆପଣମାନଙ୍କ ସମ୍ମୁଖରେ ଏ ଅମର ବଚନ ନାମକ ଗୋଟିଏ ଏପିସୋଡ ଆପଣଙ୍କ ନିକଟରେ ଆସିକି ପହଞ୍ଚି ଯାଇଛି। ଏ ଅମର ବଚନ ଆପଣମାନଙ୍କର ସଦାସର୍ବଦା ସବୁ ସମୟରେ କର୍ମ ଜୀବନରେ ସମସ୍ତ ସମୟରେ ଉପଯୋଗୀ ହେବ। ଆପଣମାନେ ଏ ଏସିଆ ଟିଭିର ସମ୍ପୂର୍ଣ୍ଣ ଭାବରେ ଧାରା ବିବରଣୀକୁ ଦେଖନ୍ତୁ ଏବଂ ନିଜେ ନିଜର କର୍ମମୟ ଜୀବନ ମଧ୍ୟରେ ନିୟୋଜିତ କରନ୍ତୁ। ଆପଣ ଯେତେବେଳେ ନିଜେ ନିଜର ୟୁଟିଲାଇଜ କରିବେ, ଆପଣ ନିୟୋଜିତ କରିବେ, ଆପଣ ନିଜ ଅଙ୍ଗରେ ଲିଭେଇବେ, ସେତେବେଳେ ଜାଣିପାରିବେ ଏ ଏସିଆ ଟିଭି ଦ୍ୱାରା ପ୍ରତିଷ୍ଠିତ ହୋଇଥିବା କାର୍ଯ୍ୟକ୍ରମ ଏ ଯେଉଁ ଅମର ବଚନ ଆପଣମାନଙ୍କର ସକାଳ ଠାରୁ ରାତି ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ କେତେ କାର୍ଯ୍ୟରେ ଆସୁଛି। ସଂସାର ହୋଇଥିଲା ଶୂନ୍ୟ, କେହି ଯେ ନଥିଲେ ଅର୍ଜୁନ। ଏ ସଂସାରରେ ଯେତେବେଳେ କେହି ନଥିଲେ, କେବଳ ମୁଁ ଥିଲି। ହେ ଅର୍ଜୁନ, ଏ ସଂସାରକୁ ତିଆରି କରିଥିଲି ମୁଁ, ଏ ସଂସାରକୁ ସୃଷ୍ଟି କରିଥିଲି ମୁଁ, ଏ ସଂସାରଟା କେବଳ ମୁଁ। ଆପଣମାନଙ୍କର ଅନନ୍ତ ତ୍ରୟୋଦଶୀ, ଭାଦ୍ରବ ମାସ ଶୁକ୍ଳପକ୍ଷ ଅନନ୍ତ ତ୍ରୟୋଦଶୀ ଦିନ ଯେଉଁ ଅନନ୍ତ ବ୍ରତ ହୁଏ, ସେ ଅନନ୍ତ ବ୍ରତ ବହିରେ ଯଦି ଆପଣ ପାଠ କରିବେ, ତାହେଲେ ସେଥିରେ ଲେଖା ହେଇଛି, ଏ ଜଳ ସମୁଦ୍ର ମୁଁ, ଏ ଆକାଶ ମୁଁ, ଏ ଧରିତ୍ରୀ ମୁଁ, ଏ ସଂସାର ମୁଁ, ଏ ସମାଜ ମୁଁ, ଏ ଜଗନ୍ନାଥ ହେଉଛି ମୁଁ, ମୋ ବ୍ୟତୀତ ଏ ସଂସାରରେ କେହି ନାହିଁ। ଆପଣମାନଙ୍କର ଅଭିରାମ ପରମହଂସ କଳି ଭାଗବତରେ ସୁନ୍ଦର ପଦଟିଏ କହିଲେ, ମୁକାର ବୋଲି ବାଟି ତୁଚ୍ଛ, ମୁକାର ବୋଲନ୍ତି ଶ୍ରୀବତ୍ସ, ଶବ୍ଦର କେବଳ ଉତ୍ତରଦାୟୀ ହେଉଛନ୍ତି ସେଇ ଅନାଦି ପୁରୁଷ ପରମାତ୍ମା ମହାବାହୁ। ଏ ମୁଁ ଶବ୍ଦ ଆଉ କେହି କହିପାରିବେ ନାହିଁ। ତେଣୁ ଅନାଦି ପୁରୁଷ କହିଲେ ଯେ ଏ ସଂସାରରେ କେବଳ ମୁଁ, ଏ ସତ୍ୟ ମୁଁ, ଏ ଧର୍ମ ମୁଁ, ଆକାଶ ମୁଁ, ସୂର୍ଯ୍ୟ ମୁଁ, ଚନ୍ଦ୍ରମା ମୁଁ, ଜଳ ମୁଁ, ପବନ ମୁଁ। ତେଣୁ ଏ ସଂସାରରେ ମୋ ବ୍ୟତୀତ ଅନ୍ୟ ଆଉ କିଛି ନାହିଁ। ଏ ସଂସାରଟା ହେଉଛି କେବଳ ମୋ। ଏ ସଂସାରଟାକୁ ତିଆରି କରିବା ପାଇଁ ହେ ଅର୍ଜୁନ ଅନେକ ସମୟ ଲାଗିଛି। ଆପଣମାନଙ୍କର ଚାଟଶାଳୀ ବହିରେ ମଧୁସୂଦନ ରାଓ ଲେଖିଛନ୍ତି, ଥରକୁ ଥର ପହଡ଼ି ତଳେ ଚାଲଇ ଅଭ୍ୟାସ ବଳେ। ଥରକୁ ଥର ପିଲାଟିଏ ଯେତେବେଳେ ବାରମ୍ବାର ବାରମ୍ବାର ଝୁଣ୍ଟିକି ପଡ଼ି ଯାଉଥାଏ, ତଥାପି ମଧ୍ୟ ଶତ ଚେଷ୍ଟା କରୁଥାଏ ଚାଲିବା ପାଇଁ। ଠିକ ସେଇଭଳି ହେ ଅର୍ଜୁନ, ବାରମ୍ବାର ବାରମ୍ବାର ମୁଁ ଶତ ଚେଷ୍ଟା କରି କରି ଆଗକୁ ଚାଲିଛି। ଜାଣିଛ, ଯେତେବେଳେ ସତ୍ୟ ଯୁଗ ଆସିଲା, ଏ ସତ୍ୟ ଯୁଗରେ ମୁଁ ଚାରି ଚାରି ଥର ଅବତାର ନେଲି। ମତ୍ସ୍ୟ, କଶ୍ୟପ, ବରାହ, ନୃସିଂହ ଚାରିଥର ନେଲି। ଆପଣମାନେ ଦେଖନ୍ତୁ, ଯେତେବେଳେ ଛୋଟ ପିଲାଟିଏ ଅ ଆ ପଢୁଛି, ଖଡ଼ିଟା ଛୁଇଁଲା, ଗୁରୁଦେବ କହିଲେ, ଧନରେ ତୁ ଶୂନଟି କରେ। ପିଲାଟି ଯେତେବେଳେ ଶୂନ କରୁଛି, ସେତେବେଳେ ଅଙ୍କା ବଙ୍କା ହେଇଯାଉଛି। ସେ ଅଙ୍କା ବଙ୍କାଟା ବାରମ୍ବାର ବାରମ୍ବାର ଯେତେବେଳେ ସେ ଶୂନଟା ଲେଖି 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 ଚାଲିଲା, ଦେଖନ୍ତୁ ସେ ଶୂନଟା ଅତୀବ ସୁନ୍ଦର ହେଇଗଲା। ପିଲାଟି ଯେତେବେଳେ କଲେଜ ପାଠ ପଢିଲା, ସେ ଶୂନଟା ଆହୁରି ସୁନ୍ଦର ହେଇଗଲା। ପିଲାଟି ଯେତେବେଳେ ଆହୁରି ଅଧିକ ମାଷ୍ଟର ଡିଗ୍ରୀ କଲା, ସେ ଆହୁରି ସୁନ୍ଦର ହେଇଗଲା। ତେଣୁ ଥରକୁ ଥର କଡ଼ି ତଳେ ଚାଲଇ ଅଭ୍ୟାସର ବଳେ। ହେ ଅର୍ଜୁନ, ମୁଁ ବାରମ୍ବାର ବାରମ୍ବାର ଶତ ଚେଷ୍ଟା କରି ଏ ସଂସାରକୁ ତିଆରି କରିଛି। ଲକ୍ଷ୍ୟ ଦେବେ ମୋର ବରଣ୍ୟ ସମାଜ, ମୋର ଏସିଆ ଟିଭିର ସମସ୍ତ ଦର୍ଶକ ସମାଜ, ଏ ଏସିଆ ଟିଭି ବାରମ୍ବାର ବାରମ୍ବାର କଷଣ ସହି ମଧ୍ୟ ଆପଣମାନଙ୍କ ସମ୍ମୁଖକୁ ଆଣୁଛି ଆଜି ଏ ଅମର ବଚନ କାର୍ଯ୍ୟକ୍ରମ। ଯାହା ବି କଷ୍ଟ ହେଉ, ଏ ସଂସାରର ଏ ସମାଜର ହିତ ପାଇଁ, ହିତ କାମନା ପାଇଁ ଆଜି ଆପଣଙ୍କୁ ଏସିଆ ଟିଭି ସମ୍ବର୍ଦ୍ଧନା ଜଣାଉଛି ଅମର ବଚନ ରୂପକ ଗୋଟିଏ କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ଆପଣମାନେ ପ୍ରତ୍ୟେକ ଦିନ ନିଶ୍ଚୟ ଭାବରେ ପାଇବାକୁ ପାଇବେ ଏଇଭଳି ଅନେକ ପୁଣ୍ୟ କଥା, ଅମୂଲ୍ୟ କଥା, ଅମର କଥା। ତେଣୁ ଅମର ଅର୍ଥଟି ହେଉଛି ଯହ ନ ସରନ୍ତି, ଯେ ମରେ ନାହିଁ ସେ ହେଉଛି ଅମର। ତେଣୁ କିଏ ମରେ ନାହିଁ? ଏ ସମାଜ ମରି ନାହିଁ, ଏ ସଂସ୍କୃତି ମରି ନାହିଁ, ଏ ଧର୍ମ ମରି ନାହିଁ, ଏ ସତ୍ୟ ମରି ନାହିଁ ଏବଂ ସ୍ରଷ୍ଟା ମରି ନାହାନ୍ତି। ତେଣୁ ସେ ସ୍ରଷ୍ଟା ଏଇ ଯେଉଁ ସଂସାରକୁ ତିଆରି କରିଛନ୍ତି, ଏ ସମାଜକୁ ତିଆରି କରିଛନ୍ତି, ସେ ସୁନ୍ଦର ଭାବରେ ଚଲେଇଛନ୍ତି। ଏ ସମାଜଟା ଧୀରେ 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 ନିମ୍ନଗାମୀ ଆଡ଼କୁ ଯାଉଛି। ସ୍ରଷ୍ଟାଙ୍କର କଥା ଅନୁସାରେ, ସ୍ରଷ୍ଟାଙ୍କର ପ୍ରସଙ୍ଗ ଅନୁସାରେ, ଧର୍ମଶାସ୍ତ୍ର ନୀତି ବିରୁଦ୍ଧରେ ଆମ୍ଭେମାନେ ଗତି କରି ଯାଉଛି। ବର୍ତ୍ତମାନ ଆମ୍ଭେମାନେ ପଥଭ୍ରମ ହୋଇଯାଇଛି। ତେଣୁ ସେ ପଥକୁ ଆସିବା କେମିତି ନା, ଆପଣମାନେ ଯଦି ନିତ୍ୟ ଅମର ବଚନର ସାହାଯ୍ୟ ନେବେ, ନିଶ୍ଚୟ ଭାବରେ ଆପଣମାନେ ନିଶ୍ଚୟ ଭାବରେ ସେ ସଦ୍ଗତି ପାଇପାରିବେ, ସେ ସୁପଥ ପାଇପାରିବେ, ନିଶ୍ଚୟ ଭାବରେ ଆପଣ ଠିକ ରାସ୍ତା ପାଇପାରିବେ। ଆପଣମାନଙ୍କ ପାଇଁ ହିତ ଉପଦେଶ ବା ନୀତିବାଣୀ ସଦୃଶ ଆପଣମାନଙ୍କ ପାଖରେ ପହଞ୍ଚିଯିବ ଆପଣମାନଙ୍କର ଅମର ବଚନ, ଯାହା ଶତ ଚେଷ୍ଟା କରି ଏସିଆ ଟିଭି ଆଣି ପହଞ୍ଚେଇ ଦେଇଛି। ଅନାଦି ପୁରୁଷ ପରମାତ୍ମା ମହାବାହୁ କହିଲେ, ହେ ଅର୍ଜୁନ, ଏ ସଂସାର ଯେତେ ନିମ୍ନଗାମୀ ହୋଇଛି, ମୁଁ ବାରମ୍ବାର ବାରମ୍ବାର ଅବତାର ନେଇ ଏ ସମାଜକୁ ଉତ୍ଥାନ କରିଛି। ଆପଣମାନଙ୍କର ଭାଗବତ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ସୁନ୍ଦର ଭାବରେ ଲେଖିଦେଲେ, କହିଲେ, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁ ନାଥ ପରମ ଦୟାଳୁ। ଦୁଷ୍ଟମାନଙ୍କୁ ନିବାରଣ କରିବା ପାଇଁ, ସନ୍ଥମାନଙ୍କୁ ପାଳନ କରିବା ପାଇଁ ଏ ହେଉଛି ମୋର ଅବତାର। ମୁଁ ହେଉଛି ଅବତାରୀ ପୁରୁଷ। ମୁଁ ଅବତାର ନେଇଛି କେବଳ ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ।
ଆପଣମାନଙ୍କର ଗୀତାର ଶେଷ ଶ୍ଲୋକରେ ଲେଖିଲେ, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନಂ ତଦମସ୍ୟ ତଦାତ୍ମାନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏ ସଂସାରରେ ଧର୍ମକୁ ସ୍ଥାପନ କରିବା ପାଇଁ, ସତ୍ୟକୁ ସ୍ଥିର କରିବା ପାଇଁ, ଅଧର୍ମୀ ମାନଙ୍କର ବିନାଶ କରିବା ପାଇଁ କେବଳ ମୁଁ ଗୋଟିଏ ପରେ ଗୋଟିଏ ଅବତାର ନେଇ ନେଇ ଚାଲିଛି। ତେଣୁ ଯାହା ହେଉ, ଏ ଏସିଆ ଟିଭି ମାଧ୍ୟମରେ ଆପଣମାନେ ଏଭଳି ଅନେକ ଅମୃତବାଣୀ ଆପଣମାନଙ୍କ ନିକଟରେ ଏସିଆ ଟିଭି ପହଞ୍ଚେଇ ଦେବ। ଏ ଅମର ବଚନ କାର୍ଯ୍ୟକ୍ରମରେ ଆପଣମାନେ ସଦାସର୍ବଦା ଏ ଏସିଆ ଟିଭି, ଆମର ଟିଭି, ଏସିଆ ମହାଦେଶର ଟିଭି, ଏ ଭାରତ ବର୍ଷର ଟିଭି, ଏ ଓଡ଼ିଶା ମାଟିର ଟିଭି, ଏ ଭୁବନେଶ୍ୱରର ଟିଭି, ଏ ହେଉଛି ଆମର ସଂସ୍କୃତିର ଟିଭି, ଏ ହେଉଛି ଏସିଆ ଟିଭି। ଏ ଏସିଆ ଟିଭି ଆପଣମାନଙ୍କ ସମ୍ମୁଖରେ ଆଣି ପହଞ୍ଚେଇ ଦେବ ନିଶ୍ଚୟ ଭାବରେ ଅମର ବଚନ।